କାଉନସିଲ ମିଟିଂରେ ପ୍ରବଳ ହୋହାଲ୍ଲା। କର୍ପୋରେଟରମାନେ ମେୟରଙ୍କ ଟେବୁଲ ପିଟିଲେ, ଚିତ୍କାରରେ ମିଟିଂ ହଲ୍ କମ୍ପାଇଲେ। ବଜେଟରୁ ଆରମ୍ଭ ହେଲା, ହେଲେ ସରିଲା ମୁକ୍ତାରେ। ସ୍ଥିତି ଅଣାୟତ ଦେଖି ମେୟର ବି ଅଧାରୁ ଉଠିଗଲେ। ଆଜି ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି 28ତମ ସିଏମ୍ସି କାଉନସିଲ ବୈଠକରେ। ସରକାର ବଦଳିବା ସହିତ ମୁକ୍ତା ଯୋଜନା ମଧ୍ୟ ବନ୍ଦ ହୋଇଗଲା, କିନ୍ତୁ ତା ଆଧାରରେ ଯେଉଁସବୁ କାମ ହୋଇଛି ତାର ଭରଣା କରିବ କିଏ? ଏହାକୁ ପ୍ରସଙ୍ଗ କରି କଟକ ମହାନଗର ନିଗମ ବୈଠକରେ ତମ୍ବିତୋଫାନ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ କର୍ପୋରେଟର। ମଞ୍ଜୁର ଅର୍ଥରାଶିର ପ୍ରାୟ 2 ଗୁଣା ବିଲ୍ ହୋଇଛି, ତେଣୁ ଏହାର ତଦନ୍ତ କରି ଟଙ୍କା ଦିଆଯାଉ ବୋଲି କହିଛନ୍ତି ସେମାନେ।
ଯୋଜନା ଗୋଟେ ଯୋଜନା, ସେ ଯୋଜନାରେ ପୂର୍ବ ସରକାର କିଛି ଫଣ୍ଡସ୍ ଦେଇଥିଲେ, ଯାହାକି ଅନସଡନ୍ ଆପଣ ଆକ୍ସନ୍ ପ୍ଲାନ୍ରେ କିଛି କାମ କରିଯାଉଥିଲା, ଯେଉଁଟାକି ପାର୍କର ଉନ୍ନତିକରଣ ହେଉ କିମ୍ବା ଗୋଟେ ରାସ୍ତାରେ ଯେମିତି ଆମର ବ୍ୟାକ୍ଟିଫାଇଡ୍ ଷ୍ଟାଇଲ୍ ହିସାବରେ ଯେମିତି ପଡ଼ୁଥିଲା, ସେଇଭଳି ଯେକୌଣସି କାମ ଆକ୍ସନ୍ ପ୍ଲାନ୍ରେ ତ୍ୱରିତ କାମରେ ହେଇପାରୁଥିଲା। କିନ୍ତୁ ସେତେବେଳେ ଯେଉଁ ଢଙ୍ଗରେ କାମ କରିବାର ଆବଶ୍ୟକତା ଥିଲା, ସଠିକ୍ ଢଙ୍ଗରେ କାମ ହେଇନି। କେଉଁ ୱାର୍ଡ଼ରେ 50 ଲକ୍ଷର କାମ ହେଇଛି ତ କେଉଁ ୱାର୍ଡ଼ରେ 5 କୋଟି ଟଙ୍କାର ମଧ୍ୟ କାମ ହେଇଛି। ତ 50 ଲକ୍ଷ 5 କୋଟି ଭିତରେ ଗୋଟେ ବିଗ୍ ଡିଷ୍ଟାନ୍ସ ରହୁଛି, ତ ତାର ତଦାରଖ କରିବାର ଆବଶ୍ୟକତା ଅଛି, କାରଣ ମୁକ୍ତା ଯୋଜନା ସ୍ୱତନ୍ତ୍ର ଭାବରେ ଗୋଟେ ଫର୍ଜରୀ କାମ ହେଇଛି।
22 ମସିହାରୁ ଯେଉଁ କାମ ଆରମ୍ଭ ହେଲା, ସେତେବେଳେ ଆକ୍ସନ୍ ପ୍ଲାନ୍ ନଥିଲା ଆଜ୍ଞା। 23 ମସିହାରେ ଆକ୍ସନ୍ ପ୍ଲାନ୍ ଆରମ୍ଭ ହେଲା। ତେଣୁ 22 ମସିହା ବା 21 ମସିହାରୁ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି, 25 ମସିହା ହେଇଗଲାଣି। ତେଣୁ ଆମେ ତ ସ୍ୱାଗତ କରୁଛୁ ଯେ ତଦନ୍ତ ହେଇକି କାମ ତାଙ୍କ ପେମେଣ୍ଟ କରାଯାଉ। ତେଣୁ ଜବରଦସ୍ତ ସରକାର ପାଖକୁ ପଠାଯାଉ ଆଜ୍ଞା। ସରକାର ମୁକ୍ତା ଯୋଜନା ବନ୍ଦ କରିସାରିଲେଣି ବୋଧେ। ସେ ଯେଉଁ କର୍ପୋରେଟର ଅଟକାଉଥିଲେ ବୋଧେ, 58 କର୍ପୋରେଟର ଆଜ୍ଞା ରାଜି ଅଛନ୍ତି ଯେ ପେମେଣ୍ଟ କରାଯାଉ। ଏବଂ ସବୁ ମ୍ୟୁନିସିପାଲିଟି କର୍ପୋରେସନ ଦେଖନ୍ତୁ, ମ୍ୟୁନିସିପାଲିଟି ଦେଖନ୍ତୁ, ସେମାନଙ୍କ ଓନ୍ ଫଣ୍ଡରୁ ସେମାନେ ପେମେଣ୍ଟ କରିସାରିଲେଣି।
ମୁକ୍ତା ଯୋଜନା କାମରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଜେପି ଓ କଂଗ୍ରେସ। ତେଣୁ ଆଗ ତଦନ୍ତ ପରେ ପେମେଣ୍ଟ ହେଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ୱାର୍କସ କମିଟି ଅଧ୍ୟକ୍ଷ କହିଛନ୍ତି, ମୁକ୍ତାରେ କୌଣସି ଦୁର୍ନୀତି ହୋଇନି। ବିବାଦୀୟ 81 କୋଟି ରାଜ୍ୟ ସରକାରଙ୍କଠାରୁ ମିଳିବା କଥା, ଯେତିକି ମିଳିଥିଲା ତାହା ପଇଠ ହୋଇଛି। ବଳକା ଦେୟ ଲାଗି ସରକାର ଦେଲେ ଯାଇ ଠିକାଦାରଙ୍କୁ ଟଙ୍କା ମିଳିବ। ଅନ୍ୟପଟେ ମେୟର କିନ୍ତୁ ତଦନ୍ତରେ ରାଜି ଥିବା କହିଛନ୍ତି।
ନେଇକିନା କାମ ଯେଉଁ ଆମର ଡିଫରେନ୍ସ ଅବିକା ହେଉଛି, ମୁକ୍ତା ନେଇକି ଚାଲିଛି। ଯେହେତୁ ନନ୍ ଆପ୍ରୁଭ୍ରେ 11 କୋଟି ଟଙ୍କା ପଡ଼ିଯାଇଛି, ପିଲା କାମ କରିଛନ୍ତି, ସେ ପେମେଣ୍ଟ ପାଉନାହାନ୍ତି, ସେଇଥିପାଇଁ ଯେଉଁ ଅଳିଆଟି ହେଉଥିଲା, ଅବିକା ଆପ୍ରୁଭ୍ ଲିଷ୍ଟ ଯେତେବେଳେ ସ୍କୋୟାର ଅଫ୍ ହେଇଗଲା, ଅବିକା ଆମେ 8 କୋଟି ଟଙ୍କାର ୟୁସି ଦେଇଦେଲେ, ଆଉ 10 କୋଟି ଟଙ୍କା ଆମେ ହୋପଫୁଲ୍ ଯେ ସେମାନେ, କାରଣ ଆମ ଆପ୍ରୁଭ୍ ଲିଷ୍ଟରେ ଆହୁରି 33 କୋଟି ଟଙ୍କା ବାକି ଅଛି।
ଯେଉଁ କାମ ଅଧାରୁ ବନ୍ଦ କରାହେଇଛି, ମୁକ୍ତା ପଇସା ନେବି, ତାକୁ କମ୍ପ୍ଲିଟ୍ କରାଯିବ ଏବଂ ପେମେଣ୍ଟ ହେବ। ରାଜ୍ୟ ସରକାର ପଇସା ଦେବା ଲେଟ୍ କଲେ ବି ମ୍ୟୁନିସିପାଲିଟି ନିଜସ୍ୱ ଫଣ୍ଡରୁ ପେମେଣ୍ଟ କରିବ, ଯାଞ୍ଚ ପଡ଼ତାଳ କରି ପେମେଣ୍ଟ ହେବ। ଆଗେ ଆକ୍ସନ୍ ପ୍ଲାନ୍ଟା ପେମେଣ୍ଟ ହେବ, ତାପରେ ଏ ଟଙ୍କା।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।